ଦିଅ ଘରେ ଚଢ଼ିକି ମୋତେ ଲୁଗା ଫୁଗା ଖୋଲି ଦେଇଛି, ଖୋଲିକି ଚିରି ଫିରି ଦେଇଛି, ଚୁଟି ଝିଙ୍କି ନେଇଛି, ପୁରା ଆମ୍ପୁଡ଼ି ଦେଇଛି ପିଠିରେ। ବାହାରେ ଓଳଉଥିଲା ଗୋଟେ, ଓଳେଇ ସବୁଦିନ ଆମ ଦୋକାନ ବନ୍ଦ କରି ଓଳଉଛି। ଓଳେଇଲା ପରେ ଗୋଟେ କପଡ଼ା ପଡ଼ିଛି। ପଡ଼ିଲା ପରେ ସିଏ ଆମ ରୁମ୍ରେ ଏସି ଲଗେଇ ଶୋଇଛନ୍ତି। ସେ ତାପରେ କହି ବାପାକୁ ଆସି ସେ ଆମ ସ୍ୱାମୀ କହିଲା, ବାପା, ଆଉ ବାହାରେ କ'ଣ କପଡ଼ା ପଡ଼ିଛି, ଆଉ କିଏ ପକେଇଲା? ମୁଁ ତ ଏଇନା ଓଳେଇକି ଆସିଛି, ସବୁଦିନ ଓଳଉଛି, କପଡ଼ା ପଡ଼ିଛି, କିଏ ପକେଇଲା? ସେ କହିଲା, ତୁ କାହିଁକି ବାପାକୁ ଧମକଉଛୁ ସବୁଦିନ? ବାପାକୁ ତୁ ବାପାକୁ କିଛି କହିପାରିବୁନି, ବାପାକୁ ଧମକେଇକି ରଖୁଛୁ, ତୋତେ ମାରିଦେବି, ଏ କରିବି, ସେଇଆ କରିବି। ଚେୟାର ଯେମିତି ଉଠେଇଲା, ଉଠେଇଲା ପରେ ମୁଁ ଦୌଡ଼ିକି ଗଲି। ମୋ ପିଲାଟା ଇଆଡ଼େ କାନ୍ଦୁଛି ବିଛଣାରେ, ପିଲାଟା କାନ୍ଦୁଛି, ବିଛଣାରେ କାନ୍ଦୁଛି। ସେ ମୋତେ ପେଲି ଦେଇକି, ବାଥରୁମ୍ ଦୁଆର ଖୋଲା ହେଇଥିଲା, ବାଥରୁମ୍ ପେଲି ଦେଇକି ମୋତେ ମୋ ଦିହ ଉପରେ ଚଢ଼ିକି, ମୋ ଦିହ ଘରେ ଚଢ଼ିକି ମୋତେ ଲୁଗା ଫୁଗା ଖୋଲି ଦେଇଛି, ଖୋଲିକି ଚିରି ଫିରି ଦେଇଛି, ଚୁଟି ଝିଙ୍କି ନେଇଛି, ପୁରା ଆମ୍ପୁଡ଼ି ଦେଇଛି ପିଠିରେ, ଦାଗ ଫାଗ କରିଦେଇଛି ଆଉ।
କ'ଣ ତୁମକୁ ସେ ଆକୃଷ୍ଟ କରୁଛନ୍ତି କି? ତୁମକୁ କରିବା ମାନେ କ'ଣ? ତୁମକୁ ଆକୃଷ୍ଟ କିଛି ମାନେ ତୁମକୁ ମାରିବା ପାଇଁ ମାନେ ଇଏ କରୁଛନ୍ତି କି?
ମାରିବା ପାଇଁ, ଆମ ଦୁଇ ଜଣଙ୍କୁ ମାରିବା ପାଇଁ ସେ ଚାଲ ଲଗେଇଛନ୍ତି।
ତାର କ'ଣ ଶତ୍ରୁ? ତମେ ତା ଭାଇ କଲେ, ତମେ କ'ଣ ତା ପ୍ରତିବାଦ କ'ଣ?
ଆମେ ମୁଁ ଥିଲି, ସେ ଯାହା ଭାଗ ସବୁ ନେଇପାରିବେନି ସେ ସବୁ, ସେଥିପାଇଁ ଆମ ଦୁଇ ଜଣଙ୍କୁ ଆକ୍ରମଣ କରୁଛନ୍ତି।
ଆଉ ତମ ଦିଅର ପାଖକୁ ଝିଅମାନେ ଆସୁଛନ୍ତି କି? ଲେଡ଼ିସ୍ ମାନେ ଆସୁଛନ୍ତି?
ସବୁଦିନ ତ ଆସୁନି, ମାସକୁ ଦୁଇଟା ଚାରିଟା ଏମିତି ଆସୁଛନ୍ତି ଆଉ।
କେବେ ତୁମକୁ ଖରାପ ନଜର ଦେଖିଛନ୍ତି କି ତୁମ ଦିଅର ତାଙ୍କ ସ୍ତ୍ରୀ ଗଲା ପରେ?
ଦେଖିଲି ଯେ ଆ ଭାଷା କୋଉ ଭାଷା ଏମିତି କୁହନ୍ତି ଆଉ।
କଦର୍ଯ୍ୟ ଲାଙ୍ଗୁଏଜ କୁହନ୍ତି?
ହଁ, କାଲି ସେ କରିଛନ୍ତି, କାଲି ବାଥରୁମ୍ରେ ସେ ମୋତେ ପେଲିକି ସେମିତି ଲୁଗା ଫୁଗା ଖୋଲି ଦେଇକି ଛାତି ଉପରେ ଚଢ଼ିକି ମୋତେ ବାଡ଼େଇଛନ୍ତି।
ବାଥରୁମ୍ରେ? ସେଟା କେହି ନଥିଲେ ବାଥରୁମ୍ରେ?
ନା, ବାପା ଥିଲେ ଯେ ବାପାର ସାଇକେଲ ପେସେଣ୍ଟ, ବାପା କିଛି ଜାଣିନି, ବାପା କିଛି କହିନାହାନ୍ତି।